ଜୟ ଶ୍ରୀରାମ। ପବିତ୍ର ମହାଳୟା ଅମାବାସ୍ୟାର ହାର୍ଦ୍ଦିକ ଶୁଭକାମନା। ତେବେ ଏହି ମହାଳୟା ଅମାବାସ୍ୟାକୁ ସର୍ବପିତୃ ଅମାବାସ୍ୟା କୁହାଯାଏ, କାରଣ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଏହି 15 ଦିନ ସମୟକୁ ପିତୃପକ୍ଷ କୁହାଯାଏ। ଯେଉଁମାନେ ପ୍ରତିପଦା ଠାରୁ ଚତୁର୍ଦ୍ଦଶୀ ମଧ୍ୟରେ ଶ୍ରାଦ୍ଧ କରିବାରେ ଅସମର୍ଥ, ସେମାନେ ନିଜର ପିତୃଙ୍କ ଉଦ୍ଦେଶ୍ୟରେ ଏହି ଗୋଟିଏ ଦିନରେ ଶ୍ରାଦ୍ଧ କରି ପିତୃଙ୍କର ଶାନ୍ତି ଉଦ୍ଦେଶ୍ୟରେ ତିଳ ତର୍ପଣ ପିଣ୍ଡାଦି କର୍ମ ସମ୍ପାଦନ କରିପାରିବେ। ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ଶାରଦୀୟ ଦୁର୍ଗାପୂଜା ବା ଶାରଦୀୟ ନବରାତ୍ରିର ପର୍ବ ଆରମ୍ଭ ହେଉଛି। ତେବେ ଏହି ନବରାତ୍ରି ହେଉଛି ମା ଦୁର୍ଗାଙ୍କର 9ଟି ଦିବ୍ୟ ଶକ୍ତିର ଉପାସନା। ତେବେ ଏହି ନବରାତ୍ରି ବା ଦେବୀ ଦୁର୍ଗାଙ୍କର 9ଟି ସ୍ୱରୂପ କିପରି 9ଟି ଗ୍ରହର ଅଶୁଭତ୍ୱକୁ ହ୍ରାସ କରିଥାଏ, ସେ ସମ୍ବନ୍ଧରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ଜୟ ଜଗନ୍ନାଥ।